ୟାସକୁ ନେଇ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। କୀର୍ତ୍ତନ ଚକଡ଼ା ଜଗମୋହନ ନିକଟରୁ କଢ଼ାଯାଉଛି ସ୍କାଫୋଲ୍ଡିଂ। ପ୍ରାୟ 80 ଫୁଟର ଲଗାଯାଇଥିବା ଲୁହାଭାରକୁ କାଢ଼ିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 32 ଜଣ ଏଏସ୍ଆଇ କର୍ମଚାରୀ। ଆଜି ସୁଦ୍ଧା ସମସ୍ତ ଲୁହାଭାରକୁ କଢ଼ାଯିବ। ଶ୍ରୀମନ୍ଦିର ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରକୁ ହଟାଯାଉଛି ସ୍କାଫୋଲ୍ଡିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପକ୍ଷରୁ ଖୋଲାଯାଉଛି ସ୍କାଫୋଲ୍ଡିଂ। ଗତବର୍ଷ ଫନି ସମୟରେ ଏହି ଲୁହାଭାରା ଭୁଶୁଡ଼ି ପଡ଼ିବା ଯୋଗୁଁ ମୁଖ୍ୟ ମନ୍ଦିରର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ ଦକ୍ଷିଣୀ ଘର ନିକଟ ବଡ଼ଦେଉଳ ଉପରେ ଥିବା ସିଂହ ମୂର୍ତ୍ତି ବିଘ୍ନ ଘଟିଥିଲା। ସିଂହଦ୍ୱାର ନିକଟରେ ଥିବା ଜୟବିଜୟ ମୂର୍ତ୍ତି ମଧ୍ୟ ତଳକୁ ଖସିପଡ଼ି ଭାଙ୍ଗି ଯାଇଥିଲା। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏପଟେ ଆଜି ରଥଖଳାରେ ରୂପକାର ସେବାୟତମାନେ ତିନି ରଥର କୋଣଗୁଜ ଅନୁକୂଳ କରିଛନ୍ତି। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଦନ୍ତାଗାଡ଼ ଖୋଳିବା କାର୍ଯ୍ୟ କରୁଛନ୍ତି ଭୋଇ ସେବାୟତମାନେ। ଗତକାଲି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ରୂପକାରମାନେ କୋଣଗୁଜ ଅନୁକୂଳ ସାରିବା ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।